ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ା ଦୁହୁରିଆ ମରଡ଼ପୁର ପାର୍କିଂ ଛକ ନିକଟରେ ଜୈନିକ ଦଳିତ ଯୁବକଙ୍କୁ ହତ୍ୟା। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଦୁହୁରିଆ ମରଡ଼ପୁର ଗ୍ରାମ ସନ୍ନିକଟ ଜାତୀୟ ରାଜପଥ ନମ୍ବର 5 ମଧ୍ୟରେ ଥିବା ପାର୍କିଂ କଡ଼ରେ ଥିବା ଏକ ଟାୟାର ପମ୍ପଚର ଦୋକାନ ପଛପଟେ ଏକ 35 ବର୍ଷୀୟ ଯୁବକକୁ ସୁପରିକଳ୍ପିତ ଭାବେ ହତ୍ୟା କରି ପକାଇ ଦେଇଥିବା ଖବର ମିଳିଛି। ଖବର ପାଇ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମହାରଣା ପ୍ରଥମେ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଉକ୍ତ ମୃତ ଶବଟିକୁ ପୋଲିସ ପରିବାର ଲୋକଙ୍କ ଆଗରେ ଜବତ କରିବା ପରେ ଏକ ଶବ ବାହକ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ଉକ୍ତ ଯୁବକଟିର ଘର କଟକ ଜିଲ୍ଲା ଅସୁରେଶ୍ୱର ସନ୍ନିକଟ କଚେରୀପଡ଼ା ଗ୍ରାମର ଭ୍ରମର ମଳିକଙ୍କ ପୁଅ ପପୁ ମଳିକ, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ପପୁ ଦୀର୍ଘ 10ରୁ 12 ବର୍ଷ ହେବ ମରଡ଼ପୁର ଗ୍ରାମରେ କିଛି ଦିନ ହେବା ବିବାହ କରି ରହି ଆସୁଥିଲେ। ସେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ଅଟନ୍ତି। ତାଙ୍କ ଶ୍ୱଶୁର ଘର ଲୋକେ ସଦର ଥାନାରେ ଏକ ଲିଖିତ ଅଭିଯୋଗ ମାଧ୍ୟମରେ ଜଣାଇଛନ୍ତି, ତାଙ୍କୁ ସେହି ଗ୍ରାମର ପହଲି ମଳିକଙ୍କ ପୁଅ ନିରାକାର ମଳିକ, ବୀର ମଳିକ ଓ ବଟିଆ ମଳିକ ଆଜି ଅପରାହ୍ନ 1ଟା ସମୟରେ ଘରୁ ଟାୟାର ପମ୍ପଚର ଦୋକାନକୁ ଡାକି ନେଇ ସେଠାରେ ପପୁକୁ ହତ୍ୟା କରି ପକାଇ ଦେଇଛନ୍ତି। ପରେ ଥାନାରେ ପାଣି ପମ୍ପ ଚୋରି କରିବାକୁ ଆସି ଇଲେକ୍ଟ୍ରିକ୍ କରେଣ୍ଟରେ ଲାଗି ମୃତ୍ୟୁବରଣ କରିଥିବା ଏକ ମିଥ୍ୟା ଅଭିଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ସେପଟେ ପୋଲିସ ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆସାମୀ ବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯିବ ବୋଲି ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନଙ୍କୁ ବହୁ ବୁଝାସୁଝା କରିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ପକ୍ଷରୁ ରାସ୍ତାପଥ ଅବରୋଧ ହଟିଥିଲା।
ନାଁ କ'ଣ?
ମୋ ନାଁ ସଜନୀ ମଲ୍ଲିକ।
ଏଇ ଯେଉଁ ପିଲାଟି ମରିଛି ବୋଲିକି ଖବର ମିଳୁଛି, ଆପଣ କ'ଣ କହିବେ ସେ ବିଷୟରେ? କେମିତି ମଲା ସେ ପିଲା?
ସିଏ ତ ଘରେ, ସିଏ ଆପଣ ଦେଖନ୍ତୁ, ସେ ଘରେ ଥିଲା। ତାପରେ ସିଏ ତାର ଖାଉଥିଲା ବସିକି, ତା ଝିଅ ମା ବାପ ଝିଅ ଖାଉଥିଲେ। ତାପରେ ଇଏ ବଟିଆ ଯାଇକି ବାଇକ୍ ଧରିକି ବସିଲା। କହିଲା 1:15ରେ, 1:15ରେ ଯାଇକି କହିଲା, ତୁ ଆ, ମୋ ଗାଡ଼ି ଠିଆ ହେଇଛି, ଗାଡ଼ି ଧୋଇବୁ।
କେତେଟା ବେଳ ସମୟରେ
ସିଏ ଖାଇବା ଅଧାରୁ ଛାଡ଼ିକି ପଳେଇ ଆସିଲା। ତାପରେ ତା ଝିଅ ବି କହୁଛି, ନା ମୋ ବାପା ଖାଇନି, ତାକୁ ଡାକି ନିଅନି। ଜବରଦସ୍ତ ହିଁ ତାକୁ ଡାକିକି ଆଣିଛନ୍ତି। ତାପରେ ବଟିଆ ମଲ୍ଲିକ, ନିରାକାର ମଲ୍ଲିକ, ବୀର ମଲ୍ଲିକ, ତା ବାପା ହେଉଛି ପଲା ମଲ୍ଲିକ, ଏ ଚାରିଜଣ ତାକୁ ଘେରି ଫେରିକି ମାରିକି ତାକୁ ଦଳରେ ପୋତି ଦେଇଛନ୍ତି। ତାପରେ 5ଟା 5 ଭିତରେ ଯାଇକି ଆମ ଘରେ ଖବର ଦେଉଛନ୍ତି ଯେ ତମର ଲୋକ ମରିଛନ୍ତି।
ତମର ଏ କ'ଣ ହେବେ?
ଇଏ ମୋର ନଣଦେଇ।
ଆପଣ ଏବେ ସେ ଥାନାରେ ଏତଲା କରୁଛନ୍ତି, ଅଭିଯୋଗ କରୁଛନ୍ତି?
ଆଜ୍ଞା।
କେଉଁ ଥାନାରେ ଅଭିଯୋଗ କରୁଛନ୍ତି?
ଆମର ସଦର ଥାନାରେ।
ପୋଲିସ ଆସିଲେଣି?
ନାଇଁ, ଆସିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି, ସେଇଟା ଆମର ନ୍ୟାୟ ଦରକାର। ମୋର ଛୋଟ ଛୁଆ ଭାସି ଯାଉଛି, ତାର 5 ବର୍ଷର ପୁଅ ଝିଅ। ହଁ, ଆସାମୀ ଚାରି ଜଣ ଆରେଷ୍ଟ ହିଁ ଦରକାର ଆମର, ଦରକାର ସିଏ।
ପ୍ରଦାନ କଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭରତ ମଳିକ।
କେମିତି କ'ଣ ଆପଣଙ୍କ ଜ୍ୱାଇଁକୁ ମାରିଲେ? କିଏ ମାରିଲେ?
ବଟିଆ ଆଉ ବୀର। ତା ବାପ ଯାଇକି ଆମ ଘରଟି ଖବର କହିଲା ଯେ ତମ ପପୁକୁ ଆମ ଦୋକାନ ପଛରେ ପଡ଼ିଛି।
କିଏ ମାରିଲେ?
ବଟିଆ ଆଉ ବୀର।
କାହିଁକି ମାରିଲେ? କାହିଁକି? କେତେବେଳେ ଆପଣ ଖବର କେମିତି ଜାଣିଲେ?
ଆମେ ଆଜ୍ଞା ଜାଣିନୁ। ସେ ତାକୁ ଦୋକାନରେ ଆଜି ସକାଳୁ ପହରୁ ତାଙ୍କରି ଦୋକାନରେ ଏଠି ବସି ତାକୁ ଇଏ କରି ଆମେ ସବୁ ଦେଖୁଛୁ। ଆଉ ତାକୁ ବସିକି ତାକୁ ମାରିକି ସେଠି ଫୋପାଡ଼ି ଦେଇଛନ୍ତି। ମିଛରେ ଯାଇ ଥାନାରେ ଏଫଆଇଆର କରୁଛନ୍ତି ଯେ ଆମେ ସେ କରେଣ୍ଟରେ ମରିଯାଇଛି। ଦୋକାନ ଭିତରେ ତାକୁ ମାରି ତାକୁ ବଟିଆ ଆଉ ବୀର ତାକୁ ସେଠି ପାଣିରେ ଫୋପାଡ଼ି ମିଛରେ ଥାନାରେ ଏଫଆଇଆର କରୁଛନ୍ତି ଯେ ସାର୍, ଇଏ ହେଉଛି କରେଣ୍ଟରେ ମରିଛି।
ଆପଣ
ଆଉ ତା ବାପ ଯାଇକି ଆମ ଏଠି 5ଟା ବେଳେ ଆଜି ଖବର କହିଲାକୁ ଆମେ ସବୁ ଆଇଲୁ।
ଏ ପିଲାର ନାଁ କ'ଣ? ପୁରା ନାଁ କ'ଣ?
ଏ ପିଲାର ନାଁ ହେଉଛି ପପୁ।
ବାପା ନା?
ବାପ ନାଁ ହେଉଛି ଭମର ମଳିକ।
ଘର?
ଘର ମରଳପୁର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।